ଜୁହାର, ଜୟ ମା ସମଲେଇ। ତ ଆଜ ଆମେ ଆଇଛୁ ବୁକୁରାମୁଣ୍ଡା ବଜାର। ଆଉ ବୁକୁରାମୁଣ୍ଡା ବଜାରରେ ତୁନ ଶାଗ ରେଟ୍ କେନ୍ ରେଟ୍ ଅଛେ ଜାନ୍ମା ଟିକେ। ତ ଆମର ସାନେ ଆଇଛନ୍ ଆମର ବିଜୁ ଭାଇ ଆଇଛନ୍। ଆଉ ଆମର ବିଜୁ ଭାଇ ସାନେ ବଜାର ବୁଲମା। ତ ଏଇଟା ଆମେ ହାନି ବଜାର ଭିତରେ ଢୁକମା। ଏଇଟା ଯେନ୍ ଅଛି ଆମର ସାଇଡ୍ କେ ଆମେ ଅଛୁ, ହାନି ବଜାର କେ ଭିତରକେ ଢୁକମା, ତୁନ ଶାଗ ରେଟ୍ ପଚରାମା। ତ ଚାଲୁନ୍ ଯିମା ବଜାର ବୁଲି। ବର୍ତ୍ତଲେ ବେହେରା ଆଜ୍ଞାର ଚନା ଚାଟ ଦୋକାନ ଲାଗିଛେ ଏଇଟା। ଆଉ ବେହେରା ଆଜ୍ଞା ଏଇଟା ଅଛନ୍। ତ ବେହେରା ଆଜ୍ଞା, ହାଇ ଟିକେ କରିଦିଅ।
ହାଏ।
ତ ଏଇଟା ବେହେରା ଆଜ୍ଞା, ବରଦସ୍ତଲେ ବେହେରା ଆଜ୍ଞା ଚନା ଚାଟ ଦୋକାନ ଲଗେଇଛନ୍। ଆଉ ତୁମେ ମାନେ ବି ବଜାରକେ ଆସିଲେ ଏଇ ଯୋଉ ଅଟକିରି ଚନା ଚାଟ ଖାଇବ ବେହେରା ଆଜ୍ଞାଙ୍କର ଦୋକାନରୁ, ବହୁତ ବଢ଼ିଆ ବନାସନ୍। କେନ୍ ହିସାବେ ଚନା ଚାଟ କରୁଛନ୍ ଭାଇମାନେ ଦେଖୁଥିବେ। ଆଉ ଭାଇ, ଚନା ଚାଟ କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ। ତ ଏଇଟା ଆମ ସାଇଡ଼୍ରେ ମାଛ କଟା ଚାଲିଛେ, ମାଛ ରେଟ୍ ପଚରାମା ଟିକେ। ଦାଦା, ମାଛ ରେଟ୍ କେତେ ଅଛେ?
200 ଆଜ୍ଞା।
200। ଆଉ କାଟଲାଟା?
ଏଟା ଫ୍ରି ହେ।
କଟିଂ ଫ୍ରି ଅଛେ?
ଫ୍ରି ହେ।
ଦାଦା ମାଛ ବିକୁଛନ୍, ଆଉ ଯିଏ କଟିଂରେ ନେବା ମାଛ ଫ୍ରି ଦଉଛନ୍, କାଟିକିରି ଦଉଛନ୍। ଆଉ 200 ଟଙ୍କା କେଜି ଅଛେ। କାଟୁଛନ୍ ଦେଖୁଛୁ।
ଭିଡ଼ିଓ ବନାଉଛି।
ଆଚ୍ଛା, ଦେଖମା। ଆଉ ଇ ସାଇଡ଼୍ରେ ଦାଦାଟେ ଭୁଗା ଟୁପା ଆନିଛନ୍, ଦେଖମା। ଦାଦା, ଭୁଗଲି ମିନା କେତେ ପଡୁଛେ? 30। ଆଉ କୁଲା? ତ ଏଇଟା ଦେଖୁଥିବେ, ବିହା ପର୍ବଣ ଟାଇମ୍ ଆସିଗଲାନ। ଦାଦା ଭୁଗା ଟୁପା କୁଲା କୁଲି ଏଇଟା ତମର ସବୁ ଆଣିଛନ୍, ବିକବାର୍ ଲାଗି ଆଣିଛନ୍। ଦାଦା, କେନ୍ ଗାଁନୁ ଆଇଥିଲେ? ପାଇକମାଲ। ଦାଦା ପାଇକମାଲ ଆସିଥିଲେ ଏଇଟା। ତ ସାଇଡ଼୍ କେ ଯିମା, ସାଇଡ଼୍ରେ ଆଉ କାଣା କାଣା ଅଛି ଦେଖମା। କଞ୍ଚା ତୁନ ଶାଗ ବସିଥିବା ଟିକେ ଯିମା, କଞ୍ଚା ତୁନ ଶାଗ ରେଟ୍ ପଚରାମା ଟିକେ, କେନ୍ ଟାଇପ୍ର କଞ୍ଚା ତୁନ ଶାଗ ରେଟ୍ ଅଛି, ଆଉ ଆଜ ପାତଲଘଣ୍ଟା କେନ୍ ରେଟ୍ ଅଛି ବଜାରରେ ପଚରାମା। ତ ପହଲା ତ ଆମର ଗାଁ ନାନୀ ଆନିଛନ୍, ସେ ନାନୀ ଏଇଟା ଆଜ୍ଞାଟେ ଖୁରିକିନା ବଇଛନ୍।
ବଜକ ହେବ।
ବିକ୍ରି ବଟା ନାନୀ, ଏ ଖୁରି ବିକୁଛ। ଆଲୁ ରେଟ୍ କାଣା ଅଛି ଆଜି?
କେଜି ପାଏ 20 ଟଙ୍କା।
ଆଜି ଆଲୁ ରେଟ୍ କେଜି ପାଏ ଅଛେ। ଆଉ ପିଆଜ ରେଟ୍ କେତେ ଅଛି ଆଜି?
ପିଆଜ 20 ଟଙ୍କା କିଲୋ।
ଆଉ ଟମାଟର?
ଟମାଟର 10 ରୁପିଆ କିଲୋ।
ସବୁଥିରେ ଟମାଟର ଶସ୍ତା ହେଇଛେ, 10 ଟଙ୍କା ମାତ୍ର ଟମାଟର। ଆଉ ଏଇଠି ତ ଯିଏ ଯୁଗରେ ପାରବା, ଏଠି ପେକ୍ 10 ଟଙ୍କା ପଡୁଛେ ନିକେ? ହଁ। ଆଜ ଆମର ଗାଁର ଜନକ ନାନୀ ବଜାରକେ ତୁନ ଶାଗ ବିକି ଆନସନ୍। ତ ତାକର୍ନୁ ଟିକେ କଥା ହେମା, ଆଉ ରେଟ୍ କେନ୍ ହିସାବେ ରେଟ୍ ମାନେ ଅଛି ପଚରାମା। ନାନୀ, କୁବି ରେଟ୍ କେତେ ଅଛି ଗୋ? କୁବି ରେଟ୍ 30 ଟଙ୍କା କେଜି ପଡୁଛେ। ତାର ସାଙ୍ଗେ ଆମର ବନ୍ଧାକୋବି କେତେ ପଡୁଛେ? ନାନୀ, ବନ୍ଧାକୋବି କେତେ ପଡୁଛେ ରେଟ୍ ଗୋ? ବନ୍ଧାକୋବି ମାତ୍ର 10 ଟଙ୍କା କେଜି ପଡୁଛେ। ତାର ସାଙ୍ଗେ ଆନିଛନ୍ ଏଟା କର୍ଲା ଅଛେ। ନାନୀ, କର୍ଲା କେଜି କେତେ ପଡୁଛେ? କର୍ଲା କେଜି 60 ପଡୁଛେ। ଆଉ ଇଆଡ଼େ ଅଛି ଆମର ମଟର ଚନା, ଯେନ୍ଟା କହେସୁ ଆମର ଗ୍ରୀନ୍ ଚନା। ନାନୀ, ଚନା ରେଟ୍ କେତେ ଅଛି ଆଜି? ଚନା ବି ରେଟ୍ 60। ଆଉ ସିଆଡ଼େ ଆମର ଯେନ୍ ଆମେ ପକଡ଼ି ଛାନସୁ ପିଆଜ, ଆମର ପିଆଜ ଢେଟି କେତେ ଅଛି? ପକଡ଼ି ଯିଏ ଯିଏ ଛାନବ, ହେଟା ବେଟର ଜିନିଷଟେ ଆସିଛେ। ତ ଏଇ ଜିନିଷ୍ ଆମେ ପକଡ଼ି ବି ଛାନି ପାରମା, ଆଉ ଓଏଲ୍କେ କାଟିକି ଖାଇ ପାରମା ବି। ତ ନାନୀ କହୁଥିଲେ ସବୁ ତୁନ୍ ଶାଗ ରେଟ୍ ବତାଲେ। ତ ଆଉ ସାଇଡ଼୍କେ ଯିମା, ରେଟ୍ ପଚରାମା ଟିକେ। ତ ବଜାର ସବୁଆଡ଼େ ବୁଲମା ଆଜିକା। ତ ଆମର ବିଜୁ ଭାଇ ଫୁନ୍ତି କଥା ଲାଗୁଛନ୍ ଏଟା।
ଏଇଟା ଆମରଟା ଜୁଟାଇ ଦେଖ, ଆମେ ଯିମୁ ଜଲ୍ଦି କରି ହାଟ ବାଟ କରମୁ। ଶୁଣ ତ।
ଜୁହାର, ଜୁହାର, ଜୁହାର। ଆଉ ଚିଙ୍ଗରି ରେଟ୍ କାଣା ଅଛି ଆଜିକା?
ଚିଙ୍ଗରି ଇଟା 1000।
1000। ଆଉ ସେ ଛୋଟ ଚିଙ୍ଗରି?
ଛୋଟ ଚିଙ୍ଗରି ଏଟା 600।
600। ଆଉ ଶୁଖୁଆ ମାନେ କେନ୍ କେନ୍ ରେଟ୍ ଅଛି କେନ୍ଟା?
ସବୁ 30 30 ହେ।
କେଜି 30 କି ପାଏ 30?
ପାଏ 30।
ହଁ, ପାଏ 30 ଲେଖା।
ହେଁ? 50 ଗ୍ରାମ 50 ଟଙ୍କା।
50 ଗ୍ରାମ 50।
ସେଟା 30, ସେଟା 30, ସେଟା 30, ସେଟା 40 ହେ, ସେଟା 40।
ସଫା ଜିନିଷ ସଫା ହେ।
ଖାଇଲା ବେଲକେ ବି ଝୋଲ କରବୁ, ଖାଇବୁ, ଶୁଖା ଭାଜିବୁ। କିନ୍ତୁ ଶୁଖା ଖାଇଲା ବନି ଲାଗେ, ଝୋଲ କଲେ
ଝୋଲ ନିକଲେ ଅନେକ ଲାଗେ।
ବୁଆ ଚନା ବିକୁଛନ୍, ଚନା ରେଟ୍ ପଚରାମା। ବୁଆ, ଚନା କେତେ ଲେଖା? ଚନା କେତେ ଲେଖା? ଘିନଲୁ ନ ଚନା? ଚନା କେତେ ଘିନଲୁ ଗୋ?
ଟିକେ ଦିଅ, ଟିକେ ଦିଅ। ଦିଅ, ଗୁଡ଼ା ଦିଅ। ଦେଖ ରେ ବାବୁ, ଦେଖ।
ହଁ ଗୋ, ଚନା କେତେ ଟଙ୍କା ଘିନଲୁ?
20, only 20।
ହଁ, ଓନ୍ଲି 20। ବୁଆ ଏଟା ଚନା ବିକୁଛନ୍, ତାମି 20 ଟଙ୍କା ଚନା।
ଦେଲ କେ?
ହଏ, ଦେଲି ହୋ ଭାଇ।
ଠିକ୍ ଅଛି, ଛାଡ଼ ତ ବାବୁରେ।
ଆଜି ବଜାରରେ ଚନା ରେଟ୍ ବି କମିଯାଇଛେ, 20 ଟଙ୍କା ତାମି ଅଛେ ଏଇଟା। ମାତ୍ର 20 ଟଙ୍କା।
ମାତ୍ର 20।
ଦାଦା, ପତାଲି ରେଟ୍ କାଣା ଅଛି ଆଜିକା? ପତାଲି ରେଟ୍ କାଣା ଅଛି? ପତାଲି ରେଟ୍ 10 ଟଙ୍କା ଅଛି ମାତ୍ର, ଶସ୍ତା ହେଇଛେ ପତାଲି ରେଟ୍। ଆଉ ଆମର ମୁନଗା କେତେ ଅଛି ଦାଦା?
ଅଧା କିଲୋ 50।
ମୁନଗା ଦେଖୁଥିବେ, ଅଧା କିଲୋ 50 ଟଙ୍କା ମୁନଗା।
40 ଟଙ୍କା।
ଆରେ ଫଲସାର ମୋର୍ ଦାସେକୁ ଟିକେ ଭେଟି ପଇଛେଁ। ଆଉ ମୋର୍ ଦାସେ କାଣା ଘିନଲେନ ଟିକେ ପଇରାମା। ଦାସେ, କାଣା ଘିନଲେନ?
ପତାଲି ଘିନା ହେଇଛେ।
ଆଉ ଆଜି ବଜାରରେ କାଣା ଶସ୍ତା ଲାଗି ପାଇ ଲାଗୁଛି ତମକୁ?
ଶସ୍ତା ଭାଜି ଶାଗ ଅଛେ।
ଭାଇ ଶସ୍ତା ହେଇଛେ।
ହଁ, 10 ଟଙ୍କା।
ଆଉ ଦାସେ, ପକଡ଼ି ପୁଡ଼ା ଟିକେ ଖେଲନି କେନ୍ତା?
ପକଡ଼ି ପୁଡ଼ା ଖେମା, ଇହାଦେ ଦୁହି ଦାସେ ଦାସେ ଖେମା।
ଠିକ୍ ଅଛି ଦାସେ, ତ ପକଡ଼ି ଖାମା ଦାସେ ସାନେ।
ହଁ, ଯୋଉ ଖେମା, ବାଇଗଣ ବରା ବି ଖେମା।
ବାଇଗଣ ବରା ବି ଖାଇବ, ବାଇଗଣ ବରା ଖାଇବ।
ନାଇଁ ଆଡ଼େ ଆଉ ଜରିତି ଭରିକିରି ଶାଗ ବିକୁଛନ୍। ଆଉ ଇ ଶାଗ କେତେ ଲେଖା ପଡୁଛି ଏଇଟା? 10 ଟଙ୍କା। ଦେଖୁଥିବେ, ଜରିରେ ଭରା ହେଇଛେ ଏକ ଜରି, ଆଉ 10 ଟଙ୍କା ଶାଗ ମିଲୁଛେ। ବହୁତ ଶସ୍ତା ଶାଗ ହେଇଛେ। ଆଉ ଏଇ ଧନିଆ ପତ୍ର କେତେ ପଡୁଛି ଏଇଟା? ଧନିଆ ପତ୍ର ବି ଆଜି ଶସ୍ତା ହେଇଛେ ବଜାରେ। ତ ଜରି ଏକ ଜରି ଭରା ହେଇଛେ ଆଉ 10 ଟଙ୍କା ଲେଖା ଦିଆ ହଉଛେ। ତ ଆପଣମାନେ ବି ଆସୁନ୍ ଆଉ ଜଲ୍ଦି ଜଲ୍ଦି ଧନିଆ ପତ୍ର ଘିନିକିରି ନଉନ୍, ଚଟନି ବାଟିବେ ଘରେ। ତ ଆମର ଗାଁରେ କକା ଏଇଟା ଆସିଛନ୍ ଆଉ କାଣା ଏଇଟା ଟମାଟର, କଲରା, ସିମଲା ମିର୍ଚା ବସେଇଛନ୍। ତ କଥା ହେମା। କାକା, ଚନା କେତେ ଟଙ୍କା ପଡୁଛେ କେଜି?
ଚନା 50 ଟଙ୍କା।
ଚନା 50 ଟଙ୍କା। ଆଉ ଅଦା କେତେ ପଡୁଛେ?
ଅଦା ଏଇଟା 200 ଟଙ୍କା କିଲୋ।
ଅଦା 200 ଟଙ୍କା। ଆଉ ମିର୍ଚା, କଞ୍ଚା ମିର୍ଚା?
କଞ୍ଚା ମିର୍ଚା 60 ଟଙ୍କା।
ଆଉ ସିମଲା ମିର୍ଚା ଯିବ?
ଶିମଲା ମିର୍ଚା 80 ଟଙ୍କା।
ଦେଖୁଥିବ, ସବୁ ରେଟ୍ ମାନେ ବତାଲେ କାକା। ତ ଆଉ ଭିଲ୍ ଯିମା ବଜାରକେ, ଆଉ ସେଠିକି ବୁଲମା। ତ ଆମର ସାଙ୍ଗେ ଫେର୍ ବିଜୁ ଭାଇ ଭେଟ ପଡ଼ି ଯାଇଛନ୍ ଏଇଟା। ବିଜୁ ଭାଇ, ଇଆଡ଼କେ ବୁଲି ଯିମା। ଆଉ ଇଆଡ଼େ ଔଷଧ ଦୋକାନ ଟିକେ, ଆମର ଗାଁର ମଞ୍ଜି ଦୋକାନ ଆଣିଛନ୍। ଆମର ନିକୁ ଭାଇ ମଞ୍ଜି ବିକି ଆଣିଛନ୍, ଆଉ ତାଙ୍କର ବାପା ସାଙ୍ଗେ ବସିକିନା ମଞ୍ଜି ବିକୁଛନ୍। ଆଉ ଏଇଟା ସବୁ ଏଇଟା ଗୋଟେ ଦାସେଟେ ଖାଲି ବାଦି ଗୋଟେ ଘିସନ୍ ବୋଲି କହୁଛନ୍ ଦାସେ। ତ ଦାସେ, କାଣା ଘିନଲନ? କାଣା ଘିନଲନ ଦେଖୁ ଟିକେ। ଓ, ଖାଲି ତେଲ ସାବୁନ ଘିନିଛନ୍ ଦାସେ। ତ ଇଆଡ଼େ ବି ଗୋଟେ ଦାସେଟେ ଆସିଛନ୍। ଦାସେ, ଜୁହାର ଜୁହାର। ତ ଏଇଟା ଆମେ ଦାସେଟେ ଭେଟ ପଡ଼ିଛେ ବଜାରେ, ବହୁତ ଦିନ ପରେ ଭେଟ ପଡ଼ିଛେ ଦାସେ। କଣ ଆଚ୍ଛା, ମୋର୍ ସାଙ୍ଗ ଗୋଟେ ସାଙ୍ଗେ ଭେଟ ପଡ଼ିଛି ଟେମରିର, ବହୁତ ଦିନ ପରେ ଭେଟ ପଡ଼ିଛୁ। ଏଇଟା ଚାଲିଛେ ବଜାର ଆଜି। ତ ଏଇଟା ମୋର୍ କକା ଏଇଟା ଔଷଧ କଷା ବିକି ଆଣିଛେ। ତ କକା, ତୋର ନାଁ ଟିକେ କହିଦେ। ତ କକା ହସୁଛେ ଖାଲି, ନା କିଛି ନାଇଁ କହବା। ତ ଆମର ସିଆଡ଼େ ନିକୁ ଭାଇ ବସିଛନ୍। ନିକୁ ଭାଇ ତ ଯେନ୍ଥିବେ ଆମର ଭିଡ଼ିଓ ସବୁ ଦେଖସନ୍। ନିକୁ ଭାଇ ଦେଖସନ୍, ଗୋଟେ ଗୋଟେ କରି ଦେଖସନ୍। ହାଇ ଟିକେ କରିଦିଅ। ମୂଲା 10 ଟଙ୍କା କେଜି। ସବୁଥିରୁ ଶସ୍ତା ଆଜ ବଜାରେ ଅଛେ, ପତାଲି ଅଛେ ସବୁଥିରୁ ଶସ୍ତା, ଯେନ୍ଟା କି କେଜି 10 ଟଙ୍କା ଲେଖା। ତାର ସାଙ୍ଗେ ଫୁଲକୋବି 10 ଟଙ୍କା ଲେଖା କେଜି ଚାଲିଛେ। ଧନିଆ ପତ୍ର ବି ଶସ୍ତା ଅଛି। ଆଜ ବାଦଲ ପାଗେ ସବୁ ଜିନିଷ ଶସ୍ତା ହେଇଛି। ତ ଜଲ୍ଦି ଜଲ୍ଦି ଆସ, ତୁମ ତା ଘିନିକିରି ନିଅ, ଘରେ ସବୁ ରାନ୍ଧି ବାଢ଼ିକି ଖାଇମା ବାଦଲ ପାଗରେ। ତ ଏଇ ସାଇଡ଼୍ ଦେଖୁଛେ, ପତାଲି ବି ଗଦା ହେଇଛେ। ତ ବୟାର ତୁନ ଶାଗ ରେଟ୍ ସବୁ ପଚରାଲା ପରେ ଆମେ ଆସିଛୁ ସୁଶାନ୍ତ ଭାଇ ନିକେ ପକଡ଼ି ଖାଇ। ତ ଆମର ସାଙ୍ଗେ ଅଛନ୍ ଆମର ବାଦିଗଡ଼ାର ଛନ୍ଦା ଅଛନ୍ ଆଉ ବିକୁ ଭାଇ, ଯିଏକି ଆମର ସେଲୁନ୍ ବାଲା, ସେମାନେ ଆମର ପକଡ଼ି ଖାଉଛନ୍। ତ ପକଡ଼ି କେନ୍ତା ଲାଗୁଛି ଆଜିକା?
ଭଲ ଲାଗୁଛି ବାକି।
ଆଜି ବାଦଲ ପାଗ ପଡ଼ିছে, ପକଡ଼ି ଟିକେ ଟେଷ୍ଟ ଆସିଯାଇଛି।
ଚଉଲ ବରା ଏଇଟା, ବାକି ପକଡ଼ି ଖାଇ ସାରିଲୁ ନା ଭଲସେ।
ହଁ, ପକଡ଼ି ଖାଇସାରିଲେ ଦେଖୁଛୁ। ତ ସିଆଡ଼େ ଆମର ସୁଶାନ୍ତ ଭାଇ ତାକର କଢ଼େ ବସିକିରି ବାଦଲ ପାଗରେ ବିରି ବଡ଼ା ଛାନୁଛନ୍। ତ କେନି ସବୁ ବିରି ବଡ଼ା ଗରମ ଗରମ ବାହାରୁଛେ, ଦେଖୁଥିବେ। ଆଉ ଏଟାର ଖାଇବାର୍ ଲାଗି ବହୁତ ଲୋକ ଆସିକିରି ଗରମ ଗରମ ବିରି ବଡ଼ା ଖାଉଛନ୍। ତ ଆମର ସାଙ୍ଗେ ଛନ୍ଦା ଭାଇ ଅଛନ୍। ଛନ୍ଦା ଭାଇ, ଚଲବରା କେନ୍ତା ଲାଗୁଛି ଆଜିକା ବାଦଲ ପାଗେ?
ଗରମ ଗରମ ଚଲବରା ବହୁତ ବଢ଼ିଆ।
ତ ବୁକୁରାମୁଣ୍ଡା ବଜାରର ଭିଡ଼ିଓ ଏତିକି ଏଣ୍ଡ କର୍ମା। ଫେର୍ ମିଲମା ଆରେ ବଜାର, ସାମଲର ବଜାରରେ ଭିଡ଼ିଓ ବନାମା। ତ ରଖଲି।